ଓଡ଼ିଶାରେ ଗାଁରେ ପଡ଼ୋଶୀ କଲା ନିର୍ବାଚନ। ସୁପ୍ରିମକୋର୍ଟରେ ମାମଲା ହେଲେ ନିର୍ବାଚନ ପାଇଁ ଅଟଳ ରହିଲା ଆନ୍ଧ୍ର। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ କଲା ପଞ୍ଚାୟତ ନିର୍ବାଚନ। ମତଦାନ କେନ୍ଦ୍ରକୁ ଭୋଟରଙ୍କୁ ଗାଡ଼ିରେ ବୋହିଲା ଆନ୍ଧ୍ର ପ୍ରଶାସନ। ପ୍ରତିବାଦରେ ରାସ୍ତାରୋକ କଲେ ସ୍ଥାନୀୟ ନେତା ଓ ଜନତା। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଆନ୍ଧ୍ରର ଭୋଟ। ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ବେଳେ କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ଆକ୍ରମଣ କଲେ ଆନ୍ଧ୍ର ପୋଲିସ ଅଧିକାରୀ। ଥାନାରେ ଏଫଆଇଆର ଦେଲେ ପ୍ରତିନିଧି ସୀତାନାଥ ପଣ୍ଡା। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ରାପଡ଼ା ସାଂସଦ ଓ ଭୁବନେଶ୍ୱର ସାଂସଦଙ୍କ ମଧ୍ୟରେ ଟ୍ୱିଟ୍ ୱାର। ଅନୁଭବ କହିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା କରିଥିଲେ ଅପରାଜିତା। ଟ୍ୱିଟ୍ କରି ଜବାବ ରଖିଲେ ଅପରାଜିତା। ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି ଭିତରେ ବିବାଦ ବଢ଼ାଇଲା ଧର୍ମେନ୍ଦ୍ରଙ୍କର ଟ୍ୱିଟ୍। ବିଜେଡି ବିଜେପି ମୁହାଁମୁହିଁ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। ଝରାଫୁଲ ମୃତ୍ୟୁ ମାମଲାରେ ଏବେ ବି ଯାଜପୁର ପୋଲିସ ହାତରେ ଲାଗୁନି ତଥ୍ୟ, କହୁଛି ତଦନ୍ତ ଚାଲିଛି। ଯାଜପୁର ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କଟାମୁଣ୍ଡରୁ ରହସ୍ୟ ହଟିଲା ଝରାଫୁଲର କେବେ? ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ଉପରେ ଅନ୍ଧାରୁଆ ଦାସପୁରକୁ ଗଲା ପୋଲିସ। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା, ଡେମୋ ଦେଖାଇଲେ ସଞ୍ଜୟ ଓ ଚନ୍ଦୁ। ଜବତ ହେଲା ଓଢ଼ଣୀ ଓ ମଦ ବୋତଲ। ଭକ୍ତଙ୍କ ପାଇଁ ତିନି ଠାକୁରଙ୍କର ପଦ୍ମବେଶ। ବଡ଼ସିଂହାର ନୀତି ବେଳେ ପଦ୍ମବେଶ ଧାରଣ କରିଲେ ବଡ଼ ଠାକୁର। ପଦ୍ମଫୁଲରେ ସଜ୍ଜିତ ହେବେ ମହାପ୍ରଭୁ।